ବାମନାୟ ନମଃ। ରାତିରେ ଗଛଲତା ଏବଂ ଆଖପାଖରେ ଜୁଳୁଜୁଳିଆ ପୋକ ନିଶ୍ଚିତ ଦେଖିଥିବେ। ମାତ୍ର ଏହା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଦେଖାଯାଏ। କିନ୍ତୁ ଜାଣିଛନ୍ତି ଏହା ରାତିରେ କାହିଁକି ଦେଖାଯାଏ ବୋଲି? ଯଦି ନା, ତେବେ ଜାଣନ୍ତୁ ଏ ସମ୍ପର୍କରେ। ଏହା ରାତିରେ ଜଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜର ପୁରୁଷ ସାଥୀଙ୍କୁ ଆକର୍ଷିତ ଏବଂ ଖାଦ୍ୟ ଅନ୍ୱେଷଣ କରିବା। ଜୁଳୁଜୁଳିଆ ପୋକରେ ତିନି ପ୍ରକାରର ଆଲୋକ ଦେଖାଯାଏ। ମାଇ ଜୁଳୁଜୁଳିଆ ପୋକ ରାତିରେ ଜଙ୍ଗଲରେ ଥିବା ଗଛ କୋରଡ଼ରେ ଅଣ୍ଡା ଦେଇଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନଙ୍କ ଅଣ୍ଡାରୁ ମଧ୍ୟ ଆଲୋକ ଦେଖିବାକୁ ମିଳିଥାଏ। ପୁରୁଷ ଏବଂ ମାଇ ଜୁଳୁଜୁଳିଆ ପୋକ ଚିହ୍ନିବାରେ ଯଦି ଅସୁବିଧା ହେଉଥାଏ, ତେବେ ଯେଉଁ ଜୁଳୁଜୁଳିଆର ପର ନଥାଏ, ତାହାକୁ ମାଇ ଜୁଳୁଜୁଳିଆ ଚିହ୍ନିବେ। ଏହା ଗୋଟିଏ ସ୍ଥାନରେ ବସିଥାଏ। ପୁରୁଷ ଜୁଳୁଜୁଳିଆ ପୋକ ରାତିରେ ହିଁ ଉଡ଼ି ବୁଲୁଥାନ୍ତି। ଭାରତରେ ଏମାନଙ୍କ ସଂଖ୍ୟା ଢେର ଅଧିକ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଭାରତରେ ଅଧିକ ଆଲୋକ ଦେଉଥିବା ଜୁଳୁଜୁଳିଆ ପୋକ ଦେଖିବାକୁ ମିଳିଥାଏ।
1667।
ରେ ରବର୍ଟ ବୟଲ ନାମକ ବୈଜ୍ଞାନିକ ଜୁଳୁଜୁଳିଆ ପୋକରେ ଫସ୍ଫରସ୍ ଥିବାରୁ ଏହା ଆଲୋକ ଦେଇଥାଏ ଆବିଷ୍କାର କରିଥିଲେ। କିନ୍ତୁ ପରେ ଜଣାପଡ଼ିଲା, ଫସ୍ଫରସ୍ ଯୋଗୁଁ ନୁହେଁ, ବରଂ ଲ୍ୟୁସିଫେରେନ୍ସ ନାମକ ପ୍ରୋଟିନ୍ ଯୋଗୁଁ ଏହା ଚମକିଥାଏ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରି ସମସ୍ତଙ୍କୁ ଜଣାଇବେ ମଧ୍ୟ।